ଏଇଟା ତ ନିଶ୍ଚୟ ଭାବରେ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ଆମେ ଗଭୀର ମର୍ମାହତ, ପିଲାଟାର ଏମିତି ଆକସ୍ମିକ ମୃତ୍ୟୁ ହେଲା। ଆଉ ସେ ଯେଉଁ କାର୍ଯ୍ୟଟି କଲା, ଏଇଟା ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଗଲା। ମରିକି ମଧ୍ୟ ସେ ଅମର ହେଇଯାଇଛି ଆଉ ବହୁତ ବଡ଼ ପୁଣ୍ୟ କାମ କଲା। ସେଥିପାଇଁ ମୁଁ ତାଙ୍କ ପରିବାରକୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଭଗବାନ କରନ୍ତୁ ତାର ଆତ୍ମା ସଦ୍ଗତି ଲାଭ କରୁ। ଆଉ ସେ ଯେଉଁ ମହତ୍ କାମ କରିଛି, ଆ ଦ୍ୱାରା ବି ମଧ୍ୟ ଅନ୍ୟ ପିଲାମାନେ, ଅନ୍ୟ ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ଯଦି ଏମିତି ଆକସ୍ମିକ କାହାର ମୃତ୍ୟୁ ହେଇଗଲା, ଯଦି ଆମେ ଆମର ଅଙ୍ଗଦାନ କରିପାରିବା, ତାହେଲେ ସେଇଟା ଗୋଟେ ଆମର ବଡ଼ କାମ ଆମ ଜୀବନ ପାଇଁ ହେବ।
ବିଶେଷ କରି ପିଲାର ସ୍ୱଭାବ କିପରି ଥିଲା ସ୍କୁଲ?
ପିଲା ତ ତାଙ୍କର କ୍ଲାସ୍ ଟିଚର ଏବଂ ତାଙ୍କର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କହୁଛନ୍ତି ବହୁତ ଭଲ ଥିଲା। ଏତେ ଭଲ ଷ୍ଟାଣ୍ଡାର୍ଡ଼ର ପିଲା ନଥିଲେ ମଧ୍ୟ କିନ୍ତୁ ଖରାପ ନଥିଲା, ଓବିଡିଏଣ୍ଟ ଥିଲା ନା, ଆଉ ଠିକ୍ ପିଲା ଥିଲା। ମାନେ ଅତି ଭଲ ପାଠ ପଢ଼ୁନଥିଲା, କିନ୍ତୁ ସେ ବ୍ୟବହାର ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଯଥା ସମ୍ମାନ।
କେତେ ମର୍ମାହତ ଟିଚର?
ସ୍କୁଲ ତ ଗଭୀର ଭାବରେ ମର୍ମାହତ, କାରଣ ଆମେ ଯେତେବେଳେ ଆମର ଗୋଟେ ପିଲାକୁ ହରେଇ ବସିଲୁ, କାଲିଠାରୁ କାହାରି ମନ ଭଲ ନାହିଁ। ଏମିତି ବି ଆକସ୍ମିକ ମୃତ୍ୟୁ ଗୋଟେ ତାର ହେଲା। ଗଭୀର ଭାବରେ ଆମେ ମର୍ମାହତ।
12 ବର୍ଷର ପିଲାଟି ଶୁଭମ ମଲ୍ଲିକ ଆମ ବିଦ୍ୟାଳୟ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ଥିଲା। ଅତ୍ୟନ୍ତ ଶୃଙ୍ଖଳିତ ଥିଲା, ଯାହା କହିଲେ ଶୁଣୁଥିଲା, ମାନୁଥିଲା। ଆମେ ସମସ୍ତେ ମର୍ମାହତ, ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅତ୍ୟନ୍ତ ମର୍ମାହତ ତା'ର ଦୁଃଖଦ ମୃତ୍ୟୁ ଖବର ପାଇ। ସେଥିପାଇଁ ଆମେ ସମସ୍ତେ ଶୋକସଭା ମଧ୍ୟ ପାଳନ କରିଥିଲୁ। ଆଉ ଚକ୍ଷୁଦାନ ଏକ ମହତ୍ କାର୍ଯ୍ୟ। ମୁଁ ତାଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି। ଯାହା ହେଉ, ତାଙ୍କର ଗୋଟିଏ ବୋଲି ପୁଅକୁ ହରାଇଥିଲେ ମଧ୍ୟ ସେ ଏପରି ଗୋଟେ ମହତ୍ ଡିସିସନ୍ ନେଇଛନ୍ତି, ଯାହାଦ୍ୱାରା କି ସେଇ ଚକ୍ଷୁ ସାହାଯ୍ୟରେ ଅନ୍ୟ ଜଣେ କେହି ଦୁନିଆକୁ ଦେଖିପାରିବ। ଧନ୍ୟବାଦ ଦେବି ସେଇ ପରିବାରର ସଦସ୍ୟମାନଙ୍କୁ। ଆଉ
ପିଲାର ଶୃଙ୍ଖଳା କେମିତି ରହିଥିଲା ସ୍କୁଲରେ?
ପିଲାଟି ବହୁତ ଶୃଙ୍ଖଳିତ ଥିଲା, ପାଠପଢ଼ାରେ ମଧ୍ୟ ଭଲ ଥିଲା। ଆଉ ପାଠପଢ଼ା ସହିତ ଅନ୍ୟାନ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ମଧ୍ୟ ସେ ଭାଗ ନେଉଥିଲା। ରେଜଲ୍ଟ ଏତେ ଆସୁନଥିଲେ ମଧ୍ୟ ସେ ଭାଗ ନେଉଥିଲା, ତା'ର ଇଚ୍ଛା ଶକ୍ତି ଥିଲା।
ବର୍ତ୍ତମାନ ପିଲାଟି ଏକ୍ସପାୟାର୍ଡ କରିଯାଇଛି, କେତେ ମର୍ମାହତ ଆପଣ ସ୍କୁଲବାସୀ?
ଆମେ ସମସ୍ତେ, ଆମ ଛାତ୍ରଛାତ୍ରୀମାନେ, ଯେଉଁ ତାଙ୍କ ସାଙ୍ଗମାନେ, ସାଙ୍ଗସାଥିମାନେ ସମସ୍ତେ ମୋତେ କହୁଥିଲେ, ସାର୍, ବହୁତ ମନେ ପଡ଼ୁଛି ତା କଥା। କ୍ଲାସ୍ରେ ବସିଲା ବେଳେ ତାରି ସାଙ୍ଗସାଥିମାନେ କହୁଥିଲେ। ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମଧ୍ୟ ଅତ୍ୟନ୍ତ ମର୍ମାହତ।
କିଛି କହିଲାନି, କହିଲା ମୁଣ୍ଡ ବୁଲଉଛି, ବାନ୍ତି ହେଉଛି କହିଲା। ଡାକିଲି, ଡାକ୍ତରଖାନା ନେଇକି ଗଲି। ଡାକ୍ତରଖାନା ତା ପାଦଟା ଫୁଲିଥିଲା। ମୁଁ କହିଲି, କୁହ ପାଦ କ'ଣ ହେଇଛି? ନା ବାପା, ରାତିରେ କ'ଣ ଗୋଟେ କାମୁଡ଼ି ଦେଲା, ମୁଁ କିଛି କହିଲିନି, ବାନ୍ତି ହେଉଛି ସେତିକି କହିଲା ମୋତେ। ମେଡ଼ିକାଲରେ ଡକ୍ଟର କ'ଣ ଇଞ୍ଜେକ୍ସନ୍ ଦେଲେ ଯେ ତାର କ'ଣ ନିଶ୍ୱାସ ଫିଶ୍ୱାସ ସବୁ ରୋକି ହେଇଗଲା, ଆଉ ନିଶ୍ୱାସ ନେଉନି। ଡାକ୍ତର ଭାଇନା କଲେ, 108 ଡାକି ନେଇଯାଅ କ୍ୟାପିଟାଲ।
ସେ ବର୍ତ୍ତମାନ ଦୁନିଆରେ ନାହିଁ ଏଇନା। ବର୍ତ୍ତମାନ ସେ ଗୋଟେ ମହତ କାମ କରିଦେଇ ଯାଇଛନ୍ତି, ଯାହାକି ପିପିଲିବାସୀ ସମସ୍ତେ ଝୁରୁଛନ୍ତି। କ'ଣ କହିବେ?
ଏଇ ମୋ ପୁତୁରା ଆଖିରେ ଯଦି ଆଉ ଜଣେ କିଏ ଦେଖିପାରିବ, ସେଥିପାଇଁ ଆମେ କୃତଜ୍ଞତା ପାଖରେ। ଆମ ପୁଅକୁ ତ ରହିଲା ନାହିଁ, ତା ଆଖିଟା ବହୁତ ବହୁତ କାମରେ ଲାଗିଯାଏ।
ସେ ଦୁନିଆ ଦେଖିପାରିଲାନି, ତା ଆଖି ବର୍ତ୍ତମାନ ଦୁନିଆ ଦେଖିବ।
ଆଜ୍ଞା, ଏଇଟା ବହୁତ ତା ପାଇଁ ବହୁତ ବଡ଼ ଗର୍ବର କଥା। ପୁଅଟା ଥିଲା ସିଏ ମୋର ଗୋଟେ ଛୋଟା ହୀରା ଥିଲା, ସବୁ କାମରେ ପରିପୂର୍ଣ୍ଣ ଥିଲା ମୋ ପୁଅ।
ଆପଣଙ୍କ ପାଖରେ ବସେ, ଖେଳେ, କେମିତି?
ମୋ ଆଗରେ ଟ୍ରାକ୍ଟର ବି ଚଲାଏ ମୋ ପୁଅ। ଯୋଉ କାମ କହିଦେଲା ସେ କରିବ, ହଠାତ୍ କିନା ଯାଇ ମନା କରିବ ମୁଁ କରିବିନି ବୋଲି। ବାପା କହୁଛନ୍ତି, ମୁଁ ସେ କଥାଟା କରିବି।
ବହୁତ ମନ ଦୁଃଖ ଲାଗୁଛି।
ଆଉ କେମିତି ସାଙ୍ଗ ହଉଥିଲ?
କ୍ଲୋଜ୍ ହେଇ ଚଳୁଥିଲୁ ଆମେ, ଭାଇ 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 ଭଳିଆ ଚଳୁଥିଲୁ। ସେ ସବୁବେଳେ ଆମ ହାତରେ ଖାଏ, ବୁଲେ, ତାପରେ ହେଉଛି ଖେଳେ, ତାପରେ ଆମ ପାଖରେ ବସେ, ତାପରେ ସେ ଆମ ପୁରା କାନ୍ଧ ପକେଇକି ଆମ ହାତରେ ସେ ସବୁବେଳେ କ୍ଲୋଜ୍ ହେଇକି ଚଳିଥାଏ।
ମିଶିକି ବସ ଏଇଠି?
ଆଜ୍ଞା।
ଆଉ ଏକାଠି ବି ଖେଳ?
ଆଜ୍ଞା।
ଆଉ ଆଜି ନାହିଁ, କେତେ ମନ ଦୁଃଖ ଲାଗୁଛି?
ବହୁତ ମନ ଦୁଃଖ ଲାଗୁଛି।
ସିଏ ଯାହା ଆଣେ ଆମେ ତ ଖାଉ, ଆମେ ବି ଯାହା ଆଣୁ ତ ସିଏ ଖାଏ। ଆଉ ଏବେ ତ ଚାଲି ଯାଇଛି, ମନ ଦୁଃଖ ଖାଲି ଲାଗୁଛି।
ମିଶିକି ଖେଳ?
ମିଶିକି ଖେଳୁ, ମିଶିକି ପାଠ ପଢ଼ୁ। ଆଉ ସିଏ ଯୋଉଠି ବସେ ଆମେ ସେଇଠି ବସୁ। ଆଉ ମିଶିକି ଆମେ ସେ ଯାହା ଡାକିବ ଆଣିଥିବ ଆମେ ଖାଉ। ଆଉ ଆମେ ଯଦି ତାକୁ କ'ଣ କହୁ, ସେ ବି ଆମକୁ କ'ଣ ଦିଏ। ତାପରେ ସେ ପାଣି ଭଲ ପାଠ ପଢ଼େ, ଆମେ ବି ସେମିତି ବି ପାଠ ପଢ଼ୁ। ତାପରେ
ଆଜି ବହୁତ ମନ